ହେ ଦେବଦେବ ମହାଦେବ ଭୋଳାନାଥ ଶିବ, ଆଜୀବନ ସେବା କରି ଆସିଛି ତୁମରି ଚରଣେ ପ୍ରଭୁ। ତୁମେ ହିଁ ଏକମାତ୍ର ମୋର ସାହା ଭରସା। ତୁମ ଚରଣରେ ମୋତେ ସ୍ଥାନ ଦିଅ ପ୍ରଭୁ। ଏ ଦୁନିଆ ଦାଣ୍ଡରେ କିପରି ହୋଇବି ସତୀପତି ବ୍ରତା? ହଁ ପ୍ରଭୁ, ଏ ଦୁନିଆ ଦାଣ୍ଡରେ କିପରି ହୋଇବି ସତୀପତି ବ୍ରତା?
ସତ୍ୟଭାମା, ସତ୍ୟଭାମା।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସତ୍ୟଭାମା, ଆଜି ଏପରି ଭାବନା କାହିଁକି ପ୍ରିୟ? ମନରେ ଆଙ୍କିଛ ଚିତ୍ର, ଅନ୍ତରରେ ଭୟର ଛାୟା।
ପ୍ରଭୁ।
ସତ୍ୟଭାମା।
ଆଜି ନୁହେଁ ପ୍ରଭୁ, ଜନ୍ମ କାଳରୁ ସଦା ପ୍ରେମ ରଖିଛି ତୁମରି ଚରଣେ। ତୁମରି ପାଦ ପୂଜା କରି ଏ ବିଶ୍ୱରେ ମୁଁ ହୋଇଛି ଧନ୍ୟ।
ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି, ପତ୍ନୀମାନେ ପତିର ଆଶ୍ରୟ ନିଅନ୍ତି, ଆଉ ଭକ୍ତମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି।
ପ୍ରଭୁ।
ଏ ସଂସାରରେ ତୁମେ ଏକା ନୁହେଁ ସତ୍ୟଭାମା।
ପ୍ରଭୁ।
ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ପ୍ରଭୁ।
ସତ୍ୟଭାମା।
ନାରୀମାନଙ୍କର ଦେବତା ହେଉଛନ୍ତି ପତି। ପତିଙ୍କ ପାଦ ପୂଜା କରି ଏ ବିଶ୍ୱରେ ହୋଇଥାନ୍ତି ଧନ୍ୟ।
ସତ୍ୟଭାମା।
ପ୍ରଭୁ।
ଅବଶ୍ୟ ସତ୍ୟଭାମା, ମୁଁ ତୁମ ମନ କଥା ଜାଣିପାରୁଛି ସତ୍ୟଭାମା।
ପ୍ରଭୁ।
ସତ୍ୟଭାମା।
ପ୍ରଭୁ।
ପ୍ରଭୁ, ସ୍ନାନ ସାରି ଖୋଜୁଛି ତୁମକୁ, ପାଇବି ତୁମର ଚରଣ ଧୂଳି, ଆଉ ମସ୍ତକରେ ଦେବି ତୁଳସୀର ପତ୍ର।
ରୁକ୍ମିଣୀ।
ପ୍ରଭୁ।
ତୁମ ନିତ୍ୟ କର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ହଁ ପ୍ରଭୁ।
ଠିଆ ହୁଅ ନାନୀ, ସେହିଠାରେ ଠିଆ ହୁଅ। ମୋହର ସମ୍ମୁଖେ ନ ଦେଇପାରିବୁ ପ୍ରଭୁଙ୍କ ଶିରରେ ତୁଳସୀର ପତ୍ର।
ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନାନୀ।
ତାଙ୍କରି ଚରଣ ଧୂଳି ପାନ ନ କରି ମୁଁ କେବେ କରେନି ଆହାର।
ନାନୀ।
ସତ୍ୟଭାମା, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଏହି ବୃନ୍ଦାବତୀକୁ ଦେବତା ଏବଂ ନରମାନେ ମଧ୍ୟ ପୂଜା ଆରାଧନା କରନ୍ତି।
ନାନୀ।
ରୁକ୍ମିଣୀ।
ପ୍ରଭୁ।
ଆଉ ବିଳମ୍ବ ନ କରି ତୁମ ନିତ୍ୟ କର୍ମ ଶୀଘ୍ର କରି ସମାପନ, ତୁମେ ଯାଅ କରିବ ଭୋଜନ।
ହଁ ପ୍ରଭୁ, ଚାଲନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଆଲୋ ଏଇ, ଆଲୋ ଏ ପାଷାଣ୍ଡି ରୁକ୍ମିଣୀ, ଏବେ ତୋର ପୂଜା ଆରାଧନା ଶେଷ ହେଲା ତ? ହଁ, ଏବେ ତୋର ପୂଜା ଆରାଧନା ଶେଷ ହେଲା ତ? ବାହାରି ଯା, ବାହାରି ଯା ମୋ ପୁର ମଧ୍ୟରୁ, ନହିଲେ ଧକ୍କା ଦେଇ ତଡ଼ିଦେବି।
ମୁଁ ଆସୁଛି ସତ୍ୟଭାମା, କିନ୍ତୁ ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହୋଇଥାଏ।
ନାନୀ। ନାନୀ।
ଆଗ ନିଜର ମନକୁ ଚିତ୍ତକୁ ପବିତ୍ର କର, ତାପରେ ଅନ୍ତରରୁ ଭକ୍ତି ନଥିଲେ ମଧ୍ୟ ସତୀ ପ୍ରତିପଦା ହୋଇପାରିବୁ।
ନାନୀ।
ହଁ, ସତୀ ପ୍ରତିପଦା ହୋଇପାରିବୁ।
ନାନୀ।
ପ୍ରଭୁ, ମୁଁ ଆସୁଛି ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ କାହାରି ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନାହିଁ ପ୍ରଭୁ। ମୁଁ ଆସୁଛି ପ୍ରଭୁ।
ନାନୀ, ନାନୀ।
ସତ୍ୟଭାମା।
ପ୍ରଭୁ, ଦେଖୁଛନ୍ତି ପ୍ରଭୁ, ଦେଖୁଛନ୍ତି, ଆଖିକୁ ଆଖି ପତା ମିଶାଇଲା ପରି କିପରି ମୋ ସହିତ କଳି କରୁଛି, କଳି।
ସତ୍ୟଭାମା।
ପ୍ରଭୁ, ଭଗ୍ନ କରିବାକୁ ଆସିଥିଲା ମୋହରି ବ୍ରତ।
ନା।
ହଁ, ଭଗ୍ନ କରିବାକୁ ଆସିଥିଲା ମୋହରି ବ୍ରତ।
ସତ୍ୟଭାମା, ରୁକ୍ମିଣୀ ତାହାର ନିତ୍ୟ କର୍ମ କରିବାକୁ ଆସିଥିଲା ସତ୍ୟଭାମା। ସେଇ ତୁଳସୀ ପତ୍ର ଟିକକ ମୁଁ ପାନ ନ କଲେ ମୁଁ କେବେ କରିନି ଆହାର।
ପ୍ରଭୁ।
କାହିଁକି ଜାଣିଛ ସତ୍ୟଭାମା? କାରଣ ମୁଁ ପୁରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେ ସେ ସତୀ, ସେ ବୃନ୍ଦାବତୀ, ସକଳ କଳଙ୍କର ଗତି ମୁକ୍ତି ସେ ସତୀ। ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି, ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି, ଭକତି କରି ରଖିଲା ଶ୍ରୀପତି ସେ ସତୀ। ଗାଉଛି କିରତି ତାର ଝରୁଛି ଅମୃତ ଧାର, ଗାଉଛି କିରତି ତାର ଝରୁଛି ଅମୃତ ଧାର, ବିପତ୍ତି ନାଶିନୀ ଆର୍ତ ଭାରତୀ ସେ ସତୀ।
ପ୍ରଭୁ, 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 ନାଇଁ ପ୍ରଭୁ, ମଧ୍ୟ ମତ ଅନ୍ତର ମଧ୍ୟରୁ ଭାବୁଛନ୍ତି ପର, ଭାବୁଛନ୍ତି ପର। ଆଉ ସେ ପାଟରାଣୀ ରୁକ୍ମିଣୀକୁ କରୁଛନ୍ତି ପ୍ରଶଂସା। କଣ କରିବି, ହେ କଣ କରିବି ମୁଁ? ଏ ଦେବଦେବ ମହାଦେବ ଭୋଳାନାଥ ଶିବ, ତୁମେ ମତେ କିଛି ବାଟ ଦେଖାଅ ପ୍ରଭୁ, ହେ ତୁମେ ମତେ କିଛି ବାଟ ଦେଖାଅ। ଏ ଦୁନିଆ ଦାଣ୍ଡରେ କିପରି ହୋଇବି ସତୀ ପତିବ୍ରତା? ହଁ ପ୍ରଭୁ, ଏ ଦୁନିଆ ଦାଣ୍ଡରେ କିପରି ହୋଇବି ସତୀ ପତିବ୍ରତା? ଆଉ ମୁଁ କିପରି ହୋଇବି ମୋ ପତିଙ୍କର ପ୍ରିୟ? ହଁ ପ୍ରଭୁ, ଏ ଦୁନିଆ ଦାଣ୍ଡରେ କିପରି ହୋଇବି ମୋ ପତିଙ୍କର ପ୍ରିୟ?